ମାତା କି, ଭାରତ ମାତା କି। ମାନଙ୍କର ଆଜି ଯୋଉ ମିଶ୍ରଣ ପର୍ବରେ ଆପଣମାନେ ମିଶିଛନ୍ତି ଭାରତୀୟ ଜନତା ପାର୍ଟିରେ, ନିଶ୍ଚିତ ରୂପେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲାରେ ନିମାପଡ଼ାରେ ଏବଂ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରେ ଇଏ ସୁଦୃଢ଼ ହେବ, ଏକଥା ଗଭୀର ଆଶା ପ୍ରକଟ ମୁଁ କରୁଛି। ବନ୍ଧୁଗଣ, ରାଜ୍ୟରେ ଯେଉଁ ଶାସନ ଚାଲିଛି ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଟିଏ ପଟେ କେନ୍ଦ୍ରରେ ଯେଉଁ ସରକାର ଅଛି, ବିଶ୍ୱର ସର୍ବଜନପ୍ରିୟ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଦେଶକୁ ସୁଦୃଢ଼ କରିବା ପାଇଁ ସବକା ସାଥ ସବକା ବିକାଶର ଯେଉଁ ଆହ୍ୱାନ ଦେଇଛନ୍ତି, ସାମଗ୍ରିକ ଭାବରେ ସମାଜର ଅନ୍ତିମ ବର୍ଗଠୁ ଆରମ୍ଭ କରି ସବୁ ବର୍ଗର ବ୍ୟକ୍ତି ବିଶେଷଙ୍କ ପାଇଁ ଯେଉଁ ଯୁଗାନ୍ତକାରୀ ଯୋଜନା ଗତ 7 ବର୍ଷ ଭିତରେ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମମାନଙ୍କୁ ଆଜି ଯିଏ ମିଶ୍ରଣ ପର୍ବରେ ଓଡ଼ିଶାର ନେତା, କେନ୍ଦ୍ରରେ ଆଜି ମନ୍ତ୍ରୀ ଅଛନ୍ତି, ଆମେ ସମସ୍ତେ ଜାଣିଛେ ସାରା ଦେଶରେ 10 କୋଟି ମା ମାନଙ୍କ ଆଖିରୁ ଯିଏ ଲୁହ ପୋଛିଛନ୍ତି, ଉଜ୍ଜଳା ମ୍ୟାନ ହିସାବରେ ଯାହାକୁ ଆମେ ସମସ୍ତେ ଜାଣୁଛେ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ତାଙ୍କରି ନେତୃତ୍ୱରେ ଆପଣମାନେ ଆଜି ସମସ୍ତେ ଏଠି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। କେନ୍ଦ୍ରର ଯେଉଁ ଯୁଗାନ୍ତକାରୀ ଯୋଜନା ରାଜ୍ୟରେ ତାକୁ କୋଉଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି ଆପଣମାନେ ସମସ୍ତେ ଜାଣିଛନ୍ତି। ଯେଉଁଭଳି ଭାବରେ ପଞ୍ଚାୟତକୁ ବ୍ୟାପକ ମାତ୍ରାରେ ଚତୁର୍ଦ୍ଦଶ ଅର୍ଥ କମିଶନ 2015ରୁ 20 ଭିତରେ ଏବଂ 20ଠୁ ଆରମ୍ଭ ହେଇଛି ପଞ୍ଚଦଶ ଅର୍ଥ କମିଶନର ପଇସା, ଏ ବ୍ୟାପକ ମାତ୍ରାରେ ଯୋଉ ପଇସା ଆସୁଛି ତାର ସଦୁପଯୋଗ 100% କରିବା ପାଇଁ, 100% କରିବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ଅହରହ ସଂଗ୍ରାମ କରୁଛି, ଆଜି ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ, ଜିଲ୍ଲା ପର୍ଯ୍ୟନ୍ତ ଏ ଅର୍ଥର ସତ୍ ବିନିଯୋଗ ପାଇଁ ଆନ୍ଦୋଳନ ଜାରି ରଖିଛି। ବନ୍ଧୁଗଣ, ଏ ଆନ୍ଦୋଳନର ଆବଶ୍ୟକତା କଣ ପଡ଼ିଛି, କାହିଁକି ପଡ଼ିଛି? ମୋଦି ତ ପଇସା ଦେଲେ ଲୋକଙ୍କ ପାଖରେ ଗାଁ ଦାଣ୍ଡରେ ଲାଗିବ ଲାଇଟ୍। ତୁମେ ଯୋଉ ଜାଗାରେ ପ୍ରତ୍ୟେକ ସାହିରେ ଲାଇଟ୍ ଲାଗିବା କଥା, ଗାଁରେ ଦି ଚାରିଟି କାହିଁ ଲଗେଇବ ଲାଇଟ୍? ଗାଁରେ ଡଷ୍ଟବିନ୍ ପଡ଼ିବା କଥା, କାହିଁ ତୁମେ ପକେଇବ ନାହିଁ? ଗାଁରେ ସୋକପିଟ ହବା କଥା, କାହିଁ ତୁମେ କରିବ ନାହିଁ? ଗାଁରେ କଲ୍ୟାଣ ମଣ୍ଡପ ପାଇଁ ପଇସା ଦେଲେ କାହିଁ କରିବ ନାହିଁ? ମାର୍କେଟ କରିବା ପାଇଁ ପଇସା ଦେଲେ କାହିଁ କରିବ ନାହିଁ? ଅଧା ପନ୍ତୁରିଆ କାହିଁ ହବ? ଆର ଜବାବ ଭାରତୀୟ ଜନତା ପାର୍ଟି ମାଗିବ। ଲୋକେ ଦାୟିତ୍ୱ ଦେଇଛନ୍ତି। ଆଜି ଯେଉଁଭଳି ଭାବରେ ରାଜ୍ୟରେ ଚାଲିଛି ଗୋଟିଏ, ଆପଣମାନେ ସମସ୍ତେ ଜାଣିଥିବେ, ଗତ 8 ତାରିଖ ଠାରୁ, ଗତ ମାସ 8 ତାରିଖ ଠାରୁ ମମିତା ମେହେର ବୋଲି ଗୋଟିଏ ମହିଳାକୁ, ଗୋଟିଏ ଶିକ୍ଷୟିତ୍ରୀ, ଘରୁ ବାପ ମାଙ୍କର ପଇସା ଚାକିରି କରି ପଠେଇଲେ ପିଲାର ପରିବାର ଚଳିବ, ସେଭଳି ଘର ଦ୍ୱାର ଛାଡ଼ି ଗୋଟିଏ କଲେଜରେ, ସ୍କୁଲରେ ପ୍ରିନ୍ସିପାଲ ଭାବରେ କାମ କରୁଥିଲା। ଆଜି ଆମେ ସମସ୍ତେ ଜାଣିଛେ କୋଉଭଳି ଭାବରେ ବିଭତ୍ସ ଭାବରେ ତାଙ୍କୁ ହତ୍ୟା କରାଗଲା, ଖଣ୍ଡ ଖଣ୍ଡ କରି କାଟି ଦିଆଗଲା, ତାଙ୍କୁ ପୋଡ଼ିଲେ ଏବଂ ଆଣି ତାକୁ ଗୋଟିଏ ଗାତରେ ପୋତିଲେ। ତାର ପୁଣି ଯେଉଁ ସମ୍ପୃକ୍ତି ପ୍ରକାଶ ପାଇଛି ଆପଣମାନେ ସମସ୍ତେ ଜାଣିଛନ୍ତି। ମମିତାକୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ଗତ 8 ତାରିଖ ଠାରୁ ସେ ଆନ୍ଦୋଳନ କରୁଛି। ବନ୍ଧୁଗଣ, ସମସ୍ତେ ଆନ୍ଦୋଳନରେ ଆମେ ସାମିଲ ହେଇଛେ। ମମିତା ଓଡ଼ିଶାର ଝିଅ, ଆମର ଝିଅ, ତାକୁ ନ୍ୟାୟ ଦରକାର। ସେ ମମିତାକୁ ନ୍ୟାୟ ନାଁରେ ଆମେ ସମସ୍ତେ ଆଜି ଆନ୍ଦୋଳନକୁ ଓହ୍ଲେଇଛେ। ମୁଁ ଆଜି ଆପଣମାନଙ୍କ ଏଇ ମିଶ୍ରଣ ପର୍ବରେ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ ମୁଁ ରାଜ୍ୟ ସରକାରଙ୍କୁ, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ, ନବୀନ ବାବୁଙ୍କୁ ଆହ୍ୱାନ କରୁଛି, ଆପଣ ଯେତେ ଦିନ ପର୍ଯ୍ୟନ୍ତ କୋଳେଇକି ରଖିଥିବେ ମନ୍ତ୍ରିମଣ୍ଡଳରେ ଦିବ୍ୟ ଶଙ୍କର ମିଶ୍ର, ଯିଏକି ଏଠି ଗୃହ ବିଭାଗର ଦାୟିତ୍ୱ ଅଛନ୍ତି। ବନ୍ଧୁଗଣ, ଯଦି କ୍ଷେତ ବାଡ଼ ଖାଇବ, ଆମେ ବାଡ଼ ଯଦି କ୍ଷେତ ଖାଇବ, ଆମେ କାହାକୁ କହିବା? ରକ୍ଷକ ସାଜିକି ଯଦି ଭକ୍ଷକ ହେବେ, ଆମେ କାହାକୁ କହିବା? ଗୃହ ବିଭାଗର ମନ୍ତ୍ରୀ, ମୁଁ ଆରୋପ ସେମିତି କରୁନାହିଁ, ମିଥ୍ୟା ଆରୋପ କରୁନାହିଁ। ସାରା ଓଡ଼ିଶା ଦେଖିଛି, ଓଡ଼ିଶାର ଝିଅ ମମିତା, ତାର ବାପା ଯୋଉଭଳି ଭାବରେ ଗଣମାଧ୍ୟମରେ କହିଲେ, ମୋର ଝିଅ ସହିତ ଦିବ୍ୟସିଂହ ମିଶ୍ର ସେ ହଷ୍ଟେଲକୁ ଯାଆନ୍ତି, ସେଠି ରୁହନ୍ତି, ସେଠି ବିଭିନ୍ନ ପ୍ରକାର ବ୍ୟଭିଚାର ଚାଲେ। ତାର ଅଭିଯୋଗ ତାର ବାପା କଲେ। ତାର ବାପାର ବକ୍ତବ୍ୟକୁ ଆଧାର କରି ଆଜି ଆମେ ତାକୁ କହୁଛୁ, ଯଦି ପୀଡ଼ିତାର ବାପା ଏ କଥା କହୁଛି, ତୁରନ୍ତ ତତ୍କ୍ଷଣାତ୍ ନବୀନ ବାବୁ ତାଙ୍କୁ ବହିଷ୍କାର କରିବା କଥା। ତୁମେ ବହିଷ୍କାର କଲ ନାହିଁ, ଅହଙ୍କାରରେ ପୂରି ରହିଛ। ତଦନ୍ତ କରୁଛ କାହାକୁ? ଯିଏ ଗୃହ ବିଭାଗର ମନ୍ତ୍ରୀ, ଯାହାର ଗୃହ ବିଭାଗର ମନ୍ତ୍ରୀଙ୍କ ଦାୟିତ୍ୱରେ ପୋଲିସ ପ୍ରଶାସନ ଥାଏ। କୋଉଠି ଆଜ୍ଞା ସମ୍ଭବ ହବ ଏ କଥା ଆପଣମାନେ ବିଚାର କରନ୍ତୁ। ଥାନା ବାବୁ ଏଫଆଇଆର ରଖୁନାହିଁ। ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ କହିଲା ପରେ ତୁମେ ତାଙ୍କୁ ବଦଳି କରୁଛ। 4 ଦିନ ପରେ ଏଫଆଇଆର ଟି ରଖିଲେ ନାହିଁ। ସେଠି ଏସପି, ଡିଏସପି ଯୋଉଭଳି ଭାବରେ ଆଇଆଇସି ଠୁ ଆରମ୍ଭ କରି ଚାରି ପାଞ୍ଚ ପ୍ରକାର ଥାନାକୁ ବୁଲେଇ ବୁଲେଇ ତୁମେ ଆଜି ଯୋଉଭଳି ଭାବରେ ତାର ଦିଗହରା କରୁଛ, ପ୍ରମାଣ ନଷ୍ଟ କରୁଛ, ଏ କଥା ମଧ୍ୟ ଓଡ଼ିଶାବାସୀ ଦେଖୁଛନ୍ତି। ମମିତାର ନ୍ୟାୟ ପାଇଁ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଲଢିବ। ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ନେତ୍ରୀଗଣ ଅହରହ ସଂଗ୍ରାମ କରୁଛନ୍ତି। ଆଜି ମୁଁ ସେଇ ମହିଳା ମୋର୍ଚ୍ଚାର ନେତ୍ରୀମାନଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆପଣଙ୍କୁ ଆହ୍ୱାନ ଦଉଛି, ଯେତେ ଦିନ ପର୍ଯ୍ୟନ୍ତ ଆପଣ ମନ୍ତ୍ରିମଣ୍ଡଳରେ ରଖିଥିବେ, ଏ ଆନ୍ଦୋଳନ ନିଶ୍ଚିତ ଚାଲିବ। ଆପଣଙ୍କର ସ୍ୱଚ୍ଛତା ଯଦି ପ୍ରକାଶ କରିବା ପାଇଁ ଅଛି, ଆପଣ ଯଦି ନିଜେ ସ୍ୱଚ୍ଛ ଭାବରେ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି, ନିଜ ତରଫରୁ ତୁରନ୍ତ ସିବିଆଇକୁ ଆପଣ ଏ କେସ୍ ହସ୍ତାନ୍ତର କରନ୍ତୁ। ଆପଣ ହସ୍ତାନ୍ତର ସିବିଆଇକୁ କରୁନାହାନ୍ତି, ଅର୍ଥାତ୍ ଆପଣ ମଧ୍ୟ ତାଙ୍କୁ ସେ ଯୋଉଭଳି ଭାବରେ ବ୍ୟଭିଚାର ହେଇଛି, ଯୋଉଥିରେ ସମ୍ପୃକ୍ତି ପ୍ରକାଶ ପାଇଛି ଗଣମାଧ୍ୟମରେ, ଆଜିକି ଲଗାତାର ଭାବରେ 27 ଦିନ ହେଲାଣି ଯାହା ଦିବ୍ୟଶଙ୍କର ମିଶ୍ରଙ୍କ ବାବଦରେ ଆସୁଛି, ତାହା ସତ୍ୟ ପ୍ରମାଣିତ ହେଉଛି। ବନ୍ଧୁଗଣ, ଏ ଅହଙ୍କାର ଏଇଥିପାଇଁ ହେଇଛି। ଆମେ ଭୋଟ ପାଉଛୁ, ଜିତୁଛୁ। ବନ୍ଧୁଗଣ, ଗଣତନ୍ତ୍ରରେ କେହି ଅପରାଜୟ ନୁହେଁ, ଜୟ ପରାଜୟ ଅଛି। ଆଜି ଏ ଜନତା ଦେଖୁଛନ୍ତି, ବିଚାର ମଧ୍ୟ କରିବେ ଆଗାମୀ ଦିନରେ। କିନ୍ତୁ ଭାରତୀୟ ଜନତା ପାର୍ଟିକୁ 4.5 କୋଟି ଓଡ଼ିଶାବାସୀ ଯେଉଁ ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି, ଆମେ ସମ୍ପୂର୍ଣ୍ଣ ରୂପେ ସଚେତନ ଅଛୁ ସେ ଦାୟିତ୍ୱ ପ୍ରତି। ଆମେ ଓଡ଼ିଆ ଲୋକଙ୍କର ହକ୍ ପାଇଁ ଲଢ଼ିବୁ, ଓଡ଼ିଶାର ମା ଭଉଣୀମାନଙ୍କର ହକ୍ ପାଇଁ ଲଢ଼ିବୁ, ତାଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ଏତିକି କହି ମୁଁ ଆପଣମାନଙ୍କ ସମସ୍ତଙ୍କୁ ପୁନର୍ବାର ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଆଜି ଯେଉଁମାନେ ଯୋଗଦେଲେ, ମୁଁ ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଭାରତ।